ସକାଳ ହେଲେ ପୂର୍ବାକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ନିଜକୁ ପ୍ରସ୍ତୁତ କରି ରାସ୍ତା ଉପରକୁ ଅଟୋ ନେଇ ଆସନ୍ତି ଯୋଡ଼ା ଅଞ୍ଚଳର ଜଣାଶୁଣା ଅଟୋ ଡ୍ରାଇଭର ଶକୁନ୍ତଳା ଦିଦି। ସମସ୍ତେ ତାଙ୍କୁ ଅଟୋ ଦିଦି ବୋଲି ଡାକନ୍ତି। କିଏ କ'ଣ ଭାବନ୍ତି, କିଏ କ'ଣ କୁହନ୍ତି, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ବାସ୍, କର୍ମ ହିଁ ଭଗବାନ ତାଙ୍କ ପାଇଁ। ଅଟୋ ଚଳାଇ ଭଲ ଦୁଇ ପଇସା ରୋଜଗାର କରି ଆଜି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୁଁ ଅଟୋ ଚଲାଉଛି। ଅଟୋ ନେଇକି ବାହାର ପଟେ ବି ଯାଏ, ସବୁ ପଟେ, ମାନେ ଦୂର ଦୂର ଜାଗାକୁ ବି ଯାଏ। ଯେମିତି ଆମ ବିଚାକୁଣ୍ଡି ଲୋକମାନେ ପାସେଞ୍ଜର କି ରିଜର୍ଭରେ ଗଲେ ତ ସେପଟେ ହେଇକି, ମାନେ ଯେମିତି ନୟାଗଡ଼ ବି ଯାଇଛି, ଚମ୍ପୁଆ ଯାଇଛି, ଝୁମ୍ପୁରା ଯାଇଛି, ବଡ଼ବିଲ ଯାଇଛି, ସବୁ ପଟେ ହିଁ ଯାଏ। ଯୋଡ଼ାରେ ବି ସେଇଭଳିଆ ଟ୍ରିପ୍ ମାନେ କ'ଣ କଲ୍ ସବୁ ମିଳିଲେ ସମସ୍ତେ ଆସିକି, ତାପରେ ନିଜେ ସେଟା କରିକି ମଧ୍ୟ ମୁଁ ସନ୍ଧ୍ୟାବେଳେ ଆସିକି ଗୁପଚୁପ ଦେଇକି ବେପାର ମଧ୍ୟ କରେ। ସେଇଭଳିଆ ତ ମହିଳା ଅଛି ବୋଲିକି ଡର ଲାଗେ। ଡର ଲାଗିଥିଲେ ମୁଁ ଆଗକୁ ବଢ଼ି ନଥାନ୍ତି।
ଭଲ ଲାଗୁଛି ଆଜ୍ଞା। ଏମିତି ଆପଣଙ୍କୁ ଦେଖିକି ଆହୁରି ଟିକେ ଅନ୍ୟ ଝିଅ ପିଲା ବି ଚଳାନ୍ତା, ଭଲ ହେଇଥାନ୍ତା। ଆଉ ଭଲ ଲାଗୁଛି ଆଜ୍ଞା, କାରଣ ମହିଳା ଆମର ଯୋଡ଼ା ଭିତରେ, ବସଷ୍ଟାଣ୍ଡ ଭିତରେ ଜଣେ ମହିଳା ଚଳାଉଛନ୍ତି, ଆହୁରି ଦେଖିକି ଅନ୍ୟ କେତେ ସୁବିଧା ହେଇଥାନ୍ତା ଆଜ୍ଞା ଆଉ।
ସ୍ୱାମୀ ଓ ଦୁଇ ପୁଅଙ୍କୁ ନେଇ ତାଙ୍କର ପରିବାର। ସ୍ୱାମୀ ମଙ୍ଗଳମୂର୍ତ୍ତି ପାଣି ଟ୍ୟାଙ୍କର ଡ୍ରାଇଭର। ସ୍ୱଳ୍ପ ରୋଜଗାରରେ ପିଲାଙ୍କୁ ଭଲ ଭାବରେ ପାଠ ପଢ଼ାଇବା ସହିତ ଘର ଖର୍ଚ୍ଚ ଚଳାଇବା ସମ୍ଭବ ହେଲା ନାହିଁ। ତେଣୁ ଉଭୟ ମିଶି ନିଷ୍ପତ୍ତି ନେଲେ। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଅଟୋଟିଏ କିଣିଲେ। ଶକୁନ୍ତଳା ଏବେ ଅଟୋ ଚଲାଇ ମାସକୁ ପ୍ରାୟ 9,000 ଟଙ୍କା କିସ୍ତି ଶୁଝିବା ପରେ ବଳକା ଟଙ୍କା ଘର ଖର୍ଚ୍ଚରେ ଲଗାଉଛନ୍ତି। ଏଣିକି ବେଶ ହସ ଖୁସିରେ ଚଳୁଛନ୍ତି ଶକୁନ୍ତଳାଙ୍କ ପରିବାର। ନିଜର ସାହସ, ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ପାଇଁ ଅନ୍ୟମାନଙ୍କ ପାଇଁ ସେ ଆଜି ଉଦାହରଣ ପାଲଟିଛନ୍ତି।
ସେ ହେଇଗଲାଣି ଦୀର୍ଘ 3-4 ବର୍ଷ ହେଇଗଲାଣି ଅଟୋ ଚଲାଉଛନ୍ତି। ତାଙ୍କ ପରିବାରରେ ଦୁଇ ପୁଅ, ସ୍ୱାମୀ ସ୍ତ୍ରୀ, ମାନେ ଚାରିଜଣ ତାଙ୍କର ଫ୍ୟାମିଲି ମେମ୍ବର। ତାଙ୍କର ପରିବାର 6 ବର୍ଷ ତଳର କଥା, ବହୁତ ମାନେ କଷ୍ଟରେ ମାନେ ଦିନ କାଟୁଥିଲେ। ତାପରେ ଅଟୋ ଚଲେଇକି ସେମାନେ ଧୀରେ ଧୀରେ ବହୁତ କିଛି ଷ୍ଟ୍ରଗଲ୍ କରିକି ବର୍ତ୍ତମାନ ତାଙ୍କର ଜୀବିକା ଇଏ କରୁଛନ୍ତି। ଗର୍ବର ସହକାରେ କହିବି, ଜଣେ ମହିଳା ହେଇକି ଯଦି ବିଚାକୁଣ୍ଡି ଆମର ଏରିଆରେ ଜଣେ ଅଟୋ ଚାଳକ ଭାବରେ ଅଛନ୍ତି, ମୁଁ ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କୁ କରୁଛି।
କୁହନ୍ତୁ ଆଜ୍ଞା, ସେଇଟା ତ ଖରାପ ଜିନିଷ ନୁହେଁ। ଯେହେତୁ ରାତି ଅଧେ ତ ମୁଁ ସେଇଭଳିଆ ପଠାଏନି, କିନ୍ତୁ ଦିନ ବେଳେ ତାକୁ କଲ୍ ଫଲ୍ରେ ଯାଏ। ଯଦି ରାତି ପାତି ହେଲେ ମୁଁ ନିଜେ ଯାଏ ସେଇ ରିଜର୍ଭରେ।
ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚୟ ମିଳିଥାଏ। ଏହି କଥାକୁ ବାସ୍ତବରେ କରି ଦେଖାଇଛନ୍ତି ଯୋଡ଼ା ବିଛାକୁଣ୍ଡି ଅଞ୍ଚଳର ଶକୁନ୍ତଳା ପୂର୍ତ୍ତି, ଯିଏକି ଅଟୋ ଦିଦି ନାମରେ ଏ ଅଞ୍ଚଳରେ ବେଶ ପରିଚିତ। ସେ ସ୍ତ୍ରୀର କର୍ତ୍ତବ୍ୟ କରିବାରେ କେବେ ଅବହେଳା କରିନାହାନ୍ତି କି ନିଜ ପିଲାମାନଙ୍କର ଲାଳନ ପାଳନରେ କେବେ ହେଳା କରିନାହାନ୍ତି। ଅଟୋ ଚଲେଇ ବେଶ ଦୁଇ ପଇସା ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରିବା ସହିତ ସେ ଏ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବିଚାକୁଣ୍ଡି ଅଞ୍ଚଳରୁ ଦୀପକ ଶତପଥୀ, ଓଟିଭି।